ପିଏମ୍ କିଷାନ ଯୋଜନାର ଟଙ୍କା କେନ୍ ମାସେ ଆସବା ଆଉ କେତେ ତାରିଖ ନେ ଆସବା, ନିହାତି ଭାବରେ ଆଜିର ଭିଡ଼ିଓ ନେ ଆପଣମାନେ ସମ୍ପୂର୍ଣ୍ଣ ଖବରଟା ପାଇପାରବେ। ତା ଆଗରୁ ନୂଆ କରି ଯେନ୍ମାନେ ବି ପିଏମ୍ କିଷାନ ଯୋଜନାରେ ଅନଲାଇନ୍ ଆପ୍ଲାଏ କରିଛନ୍ ବେଲେ ସେମାନଙ୍କର ଲାଗି ଗଭର୍ଣ୍ଣମେଣ୍ଟଟା ଗୋଟେ ବିଗ୍ ଅପଡେଟଟା ନେଇକରି ଆସିଛନ୍ ଯେ ଆପଣମାନକେ ରେଜିଷ୍ଟ୍ରେସନ ନମ୍ବରଟା ନିହାତି ଭାବରେ ବାହାର କରବାର୍କେ ପଡ଼ବା। ଆଉ ନୂଆ କରି ଆବେଦନ କରିଥିଲେ ବେଲେ ରେଜିଷ୍ଟ୍ରେସନ ନମ୍ବରଟା ପିଏମ୍ କିଷାନ ଯୋଜନାର ଟଙ୍କା ପାଇବା ଲାଗି ହେଲେ ନିହାତି ଦରକାର। ତ ସେ ରେଜିଷ୍ଟ୍ରେସନ ନମ୍ବରଟା ଭେରିଫାଏ ଆପଣମାନେ କେନ୍ତା କରି କରିପାରବେ ଏବେ, ଯେନ୍ଟାକି ଗଭର୍ଣ୍ଣମେଣ୍ଟ ନୂଆ କରି ଅପଡେଟଟା ଲାଗୁ କରିଛେ। ତ ନିହାତି ଭାବରେ ଯେନ୍ମାନେ ବି ନୂଆ କରି ଅନଲାଇନ୍ ଆପ୍ଲାଏ କରିଥିଲେ ବେଲେ ନିହାତି ଭାବରେ ସେମାନେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖବେ ଆଉ ଚ୍ୟାନେଲକେ ସବସ୍କ୍ରାଇବ୍ କରବାଟା ନି ଭୁଲବେ ଆଉ ଲାଇକ୍ ସେୟାର କରବେ। ସେୟାର କଲେ ସମସ୍ତେ ଜାଣିପାରବେ। ଆଉ ଦେଖ, ଯେନ୍ମାନେ ବି ନୂଆ କରି କି ପୁରୁଣା କରି ବି ଅନଲାଇନ୍ ଆପ୍ଲାଏ କରିଥିଲେ ବେଲେ ସେମାନେ ବି ନିହାତି ଭାବରେ ଭିଡ଼ିଓକେ ଥରେ ଦେଖବାର କଥା, ଯେନ୍ତା କି ଗଭର୍ଣ୍ଣମେଣ୍ଟର ନୂଆ ଅପଡେଟଟା ଆସିଯାଇଛି। ତ ଆମେ ଜାନମା ଯେ ପହେଲା ରେଜିଷ୍ଟ୍ରେସନ ନମ୍ବରଟା ନିହାତି ଭାବରେ କେନ୍ତା କରି ଭେରିଫାଏ କର୍ମା, ତାପରେ ଲାଷ୍ଟ ନେ ଜାନମା ଯେ ପିଏମ୍ କିଷାନ ଯୋଜନାର କେନ୍ ମାସେ ଆଉ କେତେ ତାରିଖ ନେ ଗଭର୍ଣ୍ଣମେଣ୍ଟଟା ଟଙ୍କା ଦେବା। ତ ଆମେ ଜାନମା ଯେ ପହେଲା ଦେଖ, ଆମେ ରେଜିଷ୍ଟ୍ରେସନ ନମ୍ବରଟା କେନ୍ତା କରି ବାହାର କରିପାରମା। ତ ପିଏମ୍ କିଷାନ ଯୋଜନାର ଅଫିସିଆଲ ପୋର୍ଟାଲକେ আসবে, ଆମେ ଡେସ୍କ୍ରିପସନ୍ ବକ୍ସ ନେ ଲିଙ୍କଟା ପ୍ରୋଭାଇଡ଼ କରିଦେମୁ। ଆସିଲା ପରେ ଇନ ଦେଖ, ବହୁତ ସାରା ଅପସନ୍ ଅଛେ। ତ ଇନ ଗୋଟେ ଅପସନ୍ ଅଛି, ଚେକ୍ your status ଉପରେ କ୍ଲିକ୍ କରିଦେବେ। ସେନ କ୍ଲିକ୍ କଲା ପରେ ଆପଣମାନକେ ଇ ଅପସନ୍କେ ରିଡାଇରେକ୍ଟ କରିଦେବା। ଇନ ରିଡାଇରେକ୍ଟ କଲା ପରେ ରେଜିଷ୍ଟ୍ରେସନ ନମ୍ବରଟା କେନ୍ ହିସାବନେ ବାହାର କରିପାରବେ, ତାର ଲାଗି ଦେଖ, ଆପଣମାନଙ୍କର ପାଖେ ତ ରେଜିଷ୍ଟ୍ରେସନ ନମ୍ବର ନେଇ ନା ବେଲେ ଇନ ଗୋଟେ ଅପସନ୍ ଅଛି, ଚେକ୍ your registration ନାଉ, ତାର ଉପରେ କ୍ଲିକ୍ କରିଦେବେ। ଇନ କ୍ଲିକ୍ କରି ସାରିଲା ପରେ ଇନ ଆପଣମାନକେ ଦୁଇଟା ଅପସନ୍ ଆସବା, ମୋବାଇଲ ନମ୍ବର ଆଉ ଆଧାର ନମ୍ବର। ମୋବାଇଲ ନମ୍ବର ନେ ବି ଗୋଟେ ଥର ଟ୍ରାଏ କରି ଦେଖବେ, ତାପରେ ଆଧାର ନମ୍ବର ନେ ବି ଟ୍ରାଏ କରବେ। ଆଧାର ନମ୍ବର ନେ ନେଇ ବାହାରିଲେ ମୋବାଇଲ ନମ୍ବର ନେ ନିହାତି ଭାବରେ ରେଜିଷ୍ଟ୍ରେସନ ନମ୍ବରଟା ବାହାରବା। ଆଧାର ନମ୍ବର ନେ ଆମେ ବାହାର କରି କରି ଆପଣମାନକେ ଦେଖାମୁ। ତ ଆଧାର ନମ୍ବରଟା ଦେଇ ସାରିଲା ପରେ ଇ କ୍ୟାପଚା ଯେନ୍ତା ଅଛେ ବେଲେ ସେମ୍ ଭରବାର୍କେ ପଡ଼ବା, ନେଇ ତ ୱେବସାଇଟଟା ଆଗକେ ଯିବା ଲାଗି ନାଇଁ ଦେ। ତ ଇନ ଦେଖ, କ୍ୟାପଚାକେ ଭରି ସାରିଲା ପରେ ଗେଟ୍ ଡିଟେଲ ଉପରେ ନେ କ୍ଲିକ୍ କରବେ। ଗେଟ୍ ଡିଟେଲ ଉପରେ ନେ କ୍ଲିକ୍ କଲା ପରେ ଯେନ୍ ବି ଆଧାର ସଙ୍ଗେ ମୋବାଇଲ ନମ୍ବରଟା ରେଜିଷ୍ଟ୍ରେସନ ଥିବା ବେଲେ ସେନକେ ଗୋଟେ OTP ଆସବା। ତ ନିହାତି ଭାବରେ ଆଧାର ସଙ୍ଗେ ମୋବାଇଲ ନମ୍ବରଟା ଲିଙ୍କ ଥିବା ଦରକାର, ତାପରେ ଯାଇକରି ଅନଲାଇନରେ ଆପ୍ଲାଏ ହେଇପାରବା, ଯେନ୍ଟାକି ଆପଣମାନେ ରେଜିଷ୍ଟ୍ରେସନ ନମ୍ବରଟା ଇନ ଦେଖିପାରବେ। ତ ମୋବାଇଲ ନମ୍ବର ନେ ଦେଖ, ଆମର ଆସିଗଲା OTP। ଆସିଲା ପରେ OTP କେ ଏଇ ବକ୍ସ ନେ ଫିଲ୍ଅପ୍ କରିଦେମା। OTP କେ ଫିଲ୍ଅପ୍ କରି ସାରିଲା ପରେ ଆଉ ଗୋଟେ ଥର କ୍ୟାପଚା ଯେନ୍ଟାକି ସବମିଟ୍ କରବାର୍କେ ପଡ଼ବା। OTP submit କରି ସାରିଲା ପରେ ଆଉ ଗୋଟେ ଥର ଇନ କ୍ୟାପଚା ଏଇ ବକ୍ସ ନେ ଫିଲ୍ଅପ୍ କରିଦେବେ। ତାପରେ ଦେଖ, ଗେଟ୍ ଡିଟେଲ ଅପସନ୍ ନେ କ୍ଲିକ୍ କରିଦେବେ। ଗେଟ୍ ଡିଟେଲ ଅପସନ୍ ନେ କ୍ଲିକ୍ କଲା ପରେ ନିହାତି ଭାବରେ ଦେଖ, ନିଜ ରେଜିଷ୍ଟ୍ରେସନ ନମ୍ବରଟା ଆସିଯିବା। ନିଜ ରେଜିଷ୍ଟ୍ରେସନ ନମ୍ବର କେନ୍ତା କରି ଇଟା ଆପଣମାନେ ଜାଣିପାରବେ। ଦେଖ, ଇନ ରେଜିଷ୍ଟ୍ରେସନ ନମ୍ବର ଲେଖା ହେଇଥିବା, ତାପରେ ନିଜର ନାଁ। ତ ଆପଣମାନକେ ଇ ରେଜିଷ୍ଟ୍ରେସନ ନମ୍ବରଟା ନେଇ ହେଲା ବେଲେ ଟଙ୍କାଟା ପିଏମ୍ କିଷାନ ଯୋଜନାର ନାଇଁ ମିଲବାର। ତ ଗଭର୍ଣ୍ଣମେଣ୍ଟ ଇଟା ନୂଆ କରି ଯେନ୍ଟାକି ଅପଡେଟଟା କରିଛେ। ଆଉ ସେନ ଦେଖ, ଇ ରେଜିଷ୍ଟ୍ରେସନ ନମ୍ବରଟା ନେଇଥିଲେ ଆପଣମାନେ ଟଙ୍କା ମିଲଲା କି ନେଇ ବୋଲିକରି ଜାଣି ନାଇଁ ପାରନ୍। ତ ସେଥିର୍ଲାଗି ନିହାତି ଭାବରେ ରେଜିଷ୍ଟ୍ରେସନ ନମ୍ବରଟା ନିଜରଟା ନିଜେ ଆପଣମାନେ ଆମେ ଯେନ୍ ପ୍ରୋସେସ୍ କହିଲୁ ବେଲେ ସେ ପ୍ରୋସେସ୍ ହିସାବନେ ବାହାର କରିପାରବେ। ପିଏମ୍ କିଷାନର ଯେନ୍ଟାକି 21 ନମ୍ବର ଇନଷ୍ଟଲମେଣ୍ଟର ତାରିଖ ଜାନମା ଆଉ କେନ୍ ମାସେ ମିଲବା ଯେ ସେଟା ବି ଆପଣମାନକେ କହି ଦଉଛୁଁ। ଯେନ୍ଟାକି ଦେଖ, ବହୁତ ସାରା ୟୁଟ୍ୟୁବ ନେ ବହୁତ ସାରା ଫେକ୍ ଭିଡ଼ିଓ ଦେଖବା ଲାଗି ମିଲସି। ତ ସେଥିପାଇଁ ଆପଣମାନେ ଆମର ଚ୍ୟାନେଲକେ ସବସ୍କ୍ରାଇବ କରିଥିଲେ ସଠିକ୍ ଇନଫର୍ମେସନଟା ପାଇପାରବେ। ତ ପିଏମ୍ କିଷାନ ଯୋଜନାର 21 ନମ୍ବର ଇନଷ୍ଟଲମେଣ୍ଟ ଗଭର୍ଣ୍ଣମେଣ୍ଟଟା ଏବେ ପତେ ବି ଡେଟ୍ ଜାରି ନେଇ କରବାର। ଆମେ ଭିଡ଼ିଓ ବନାସୁଁ ହେଲେ ଆମେ ଜାଣିଛୁ, ଗୋଟେ 4 ମାସ ସରିଲା ପରେ ଇନଷ୍ଟଲମେଣ୍ଟଟା ମିଲସି, ମାନେ 4 ମାସ ଛାଡ଼ି କରି ଆଉ 4 ମାସ ନେ ଯେନ୍ଟାକି ଟଙ୍କାଟା ଆସବା। ତ ସେଇ ପାସନେ ନଭେମ୍ବର ମାସେ ଯେନ୍ଟାକି ଆପଣମାନକେ ଟଙ୍କା ଆସବା, ଲାଷ୍ଟ ଆଡ଼େ ନେଇ ତ ଫାଷ୍ଟ ଆଡ଼େ ବି ଆସିପାରେ ଟଙ୍କାଟା। ତ ନଭେମ୍ବର ମାସର ଆପଣମାନକେ ଯେତେ ତାରିଖ ନେ ବି ଟଙ୍କାଟା ମିଲବା। ଆଉ ବହୁତ ସାରା ଲୋକ କହୁଛନ୍ ଯେ ଅକ୍ଟୋବର ମାସେ ମିଲବା। ତ ଅକ୍ଟୋବର ନେ ନାଇଁ ଆସେ, ନଭେମ୍ବର ମାସର ଲାଷ୍ଟ ଆଡ଼େ ଟଙ୍କାଟା ମିଲବା ବୋଲିକରି ଯେନ୍ଟାକି ଆମେ ୟୁଟ୍ୟୁବ ନେ ଭିଡ଼ିଓ ବନାସୁଁ। ଆଉ ଆମେ ଜାନିଛୁ ଯେ ସବୁ ବର୍ଷ କେନ୍ ମାସେ କେନ୍ ତାରିଖ ହିସାବନେ ଇନଷ୍ଟଲମେଣ୍ଟଟା ଆସି। ତ ନଭେମ୍ବର ମାସେ ନିହାତି ଭାବରେ ଟଙ୍କାଟା ମିଲବା। ତ ଆଶା କରୁଛେ ଆପଣମାନକେ ଭିଡ଼ିଓଟା ଭଲ ଲାଗିଛେ ବେଲେ ଆଜ୍ଞା ମାନେ ଚ୍ୟାନେଲକେ ଟିକେ ସବସ୍କ୍ରାଇବ ଆଉ ଲାଇକ୍ କରବାଟା ଟିକେ ନେଇ ଭୁଲବେ। ଏଇଟା ନୂଆ ଚ୍ୟାନେଲ, ତ ଆପଣମାନେ ସପୋର୍ଟ ଟିକେ ଜ୍ୟାଦା ନୁ ଜ୍ୟାଦା ଟିକେ କର।